ସେଇଠି ରଖିଦିଅ। ବସୁନ। ତମମାନେ ଯାଉନ, ଖାଇନବ।
ଆରେ, ତୁ ବ୍ୟସ୍ତ କାହିଁକି ହଉଛୁ? ଆମେମାନେ ଖାଇ ନେବୁ।
କସ୍ତୁରୀ ମାରେ, ନେଲୁ ସରବତଟା ପିଇଦେ, ପିଇଦେ। ତୋ ବାପାଙ୍କ କଥା ଦେଖିଲୁ, ତାଙ୍କ ସାଙ୍ଗସାଥି ସଭିଏଁ ଆସି ତାଙ୍କୁ ଏଠି ଖୋଜୁଥିଲେ, ହେଲେ ସିଏ ଯାଇକି ସିଂହଦ୍ୱାର ପାଖରେ। କ'ଣ ନା ବର ଆସିବ, ମୁଁ ବରଣୀ ପାଇଁ ଯାଉଛି।
ସିଏ ଏକୁଟିଆ ଲୋକ ମା, ତୁ ଜମା ଚିଡ଼ନି।
ସରସ୍ୱତୀ, ଓ ସରସ୍ୱତୀ, ଏ ତମେ ଏଇଠି ଅଛ? ପିଲାମାନେ, ତୁମେ ବସିଛ କ'ଣ? ଯା, ଖାଇବା କାମ ସାରିଦେବ। ବରଯାତ୍ରୀ ଆସିବା ଆଗରୁ ଖାଇବା କାମଟା ସାରିଦେବ ନା। ଯା ଯା।
ଯାଅ, ତମମାନେ ଖାଇନିଅ।
ମଧୁ, ଝୁନି, ସମସ୍ତେ ଯାଅ, ଖାଇବ, ଯା ଯା ଯା।
ଏ ସରସ୍ୱତୀ, ତମେ ମୋତେ ଖୋଜୁଥିଲ?
ମଲା, ମୁଁ ଖୋଜୁଥିଲି? ତମ ଯାତ୍ରା ପାର୍ଟିର ସାଙ୍ଗସାଥି ସଭିଏଁ ଆସି ତମକୁ ଖୋଜୁଥିଲେ ପରା।
ଆରେ, ସେମାନେ ଯାଇନାହାନ୍ତି, ସମସ୍ତେ ଅଛନ୍ତି। ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇସାରିଛି, ତମେ ବ୍ୟସ୍ତ ହୁଅନି।
ମୋ ଧନ, ମୋ ସୁନା, ମୋ ଜୀବନ, ମୋ ଗଳା ମାଳିଲୁ, ତୁ ମତେ ଏକା ଛାଡ଼ି ଚାଲିଯିବୁ, ମୁଁ କେମିତି ବଞ୍ଚିବି?
କାନ୍ଦନି ମା।
ସରସ୍ୱତୀ, ଝିଅଙ୍କ କପାଳ ସେୟା, ଦିନେ ନା ଦିନେ ତାକୁ ଜନ୍ମମାଟି ଛାଡ଼ିବାକୁ ହୁଏ। ଏଇଟା ଦୁନିଆର ନିୟମ। ହେଲେ କସ୍ତୁରୀର ଭାଗ୍ୟ, ସେ ଯୋଉ ଘରକୁ ଯାଉଛି ସମସ୍ତେ ଅମାୟିକ ଲୋକ। ଆମର ଯେତେବେଳେ ମନ ହବ ଆମେ ଯାଇ ହାଜର ହେଇଯିବା। ଖୋଦ୍ ସମୁଦାୟ କଥା କହିଛନ୍ତି। ଏ ସରସ୍ୱତୀ, ଆମେ କସ୍ତୁରୀ ପାଇଁ ଯୋଉ ହାରଟା ଆଣିଥିଲେ ସେଇଟା କାହିଁ?
ଏଇ ଯୋଉ ବଡ଼ ହାରଟା ତା ଶାଶୁଘର ଦେଇଛନ୍ତି।
ହଁ।
ଆଉ ଏଇ ହାରଟା ଯୋଉ ଦେଖୁଛ ନା, ଏଇଟା ହଉଛି ଆମର।
ଏ ମା, ହାରଟା ମନକୁ ପାଇଲାଟି? ତୋ ବାପ ଧନୀ ଲୋ ମା, କିନ୍ତୁ ହୃଦୟଟା ଯେତିକି ବଡ଼ ନାଁଟା ବି ସେତିକି ବଡ଼। ହେଲେ ଭଗବାନ ଅଣ୍ଟିରେ ଧନ ଦେଇନାହାନ୍ତି, କ'ଣ କରିବି କହିଲୁ? ତୁ ହଉଛୁ ମୋ ଧନ, ତୁ ମୋ ସମ୍ପତ୍ତି, ଏ ଘର ଦ୍ୱାର ସବୁ ତୋର।
କାନ୍ଦନି ବାପା, ତମ ଦି ଜଣଙ୍କର ଆଶୀର୍ବାଦ ହିଁ ମତେ ଲୋଡ଼ା, ଆଉ ମତେ କ'ଣ ଦରକାର?
ହ୍ୟାଲୋ, ନାରାୟଣ ଗୋସେଇଙ୍କ ଆଶୀର୍ବାଦ ପରା ତୋ ମୁଣ୍ଡ ଉପରେ ଅଛି। ଆମ ଆଶୀର୍ବାଦ କ'ଣ ଲୋଡ଼ା? ସିଏ ତତେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଲୋ। ମୁଁ ଯାଏ ଦେଖେ, ସିଆଡ଼େ ବରଯାତ୍ରୀ ଆସିଲେଣି। କେହି କନ୍ଦାକଟା କରିବନି, ମନା କଲି, କେହି କନ୍ଦାକଟା କରିବନି।
ବାପା, କୁନା ଭାଇ ସେଇଠି ଅଛନ୍ତି?
କୁନା ଭାଇ ସେ ବିଶ୍ୱାସଘାତକତାଟାର ନାଁ ଧରନା। ତାକୁ ବାହାଘରର ଅଧା କାମ ଦେଇଥିଲି, ଦେଖିଲା ବେଳକୁ ମୁହଁ ଦେଖଉନି।